ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ। ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ିକୁ ଅଣ୍ଡା ମାଡ଼। ବଢ଼ିଲା ସେନାର ଶକ୍ତି। ଭାରତକୁ ମିଳିଲା ପ୍ରଥମ S-4000 air defence system. କୁଜଙ୍ଗରେ ଆଜି ମାତିଲେ ଜନତା, ପୋଲିସକୁ ଟେକାପଥର ମାଡ଼। ବାସୁଦେବପୁରଠାରେ ଆଜି ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ, 20ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର। ଆଜି ଜେଲରୁ ବାହାରିଲେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ। ଫ୍ୟାକ୍ଟ୍ରିରେ ଆଜି ବିସ୍ଫୋରଣ, 27 ଶ୍ରମିକ ଆହତ, 11 ଜଣଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର। ଆଜି ମୋଦିଙ୍କର ପ୍ରୟାଗରାଜ ଗସ୍ତ, ଏସଜିଏ ଗ୍ରୁପକୁ ଦେବେ 10,000 କୋଟି ଟଙ୍କା ଭେଟି। ରାଜଧାନୀରେ ଚାଞ୍ଚଲ୍ୟ, ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ବିବାହିତ ଟ୍ୟୁସନ ସାର୍ ଛୁ। ମାର୍ଚ୍ଚରେ ଦ୍ୱାଦଶ ପରୀକ୍ଷା, ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଏନ୍ଡି ଅଧିକାରୀଙ୍କ ମୃତ୍ୟୁ ଖବର ପାଇ ଯାଉଥିଲେ ଆଇଆରସି, ଗଛରେ ପିଟି ହେଲା ଗାଡ଼ି। ପଞ୍ଚାୟତ ନିର୍ବାଚନ ପୂର୍ବରୁ 350 କୋଟି ଟଙ୍କା କୋଭିଡ ସହାୟତା ଆର୍ଥିକ ପ୍ୟାକେଜ ଘୋଷଣା କଲେ ସରକାର। ପୁରା ରହିଗଲା ଜଗା ଦର୍ଶନ। ଶ୍ରୀକ୍ଷେତ୍ର ଆସିବା ବାଟରେ ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଆଜି 146 କୋଭିଡ ପଜିଟିଭ ଚିହ୍ନଟ। ଭୋଟର କାର୍ଡ, ଆଧାର କାର୍ଡ ନମ୍ବର ଯୋଡ଼ାଯିବ, ଲୋକସଭାରେ ବିଲ୍ ଆଜି ଗୃହୀତ। ଗୁଜୁରାଟ ଉପକୂଳରୁ ଜବତ ହେଲା ପାକିସ୍ତାନୀ ବୋଟ୍। ଲାଇଭ୍ ଶୋ ଚାଲୁଥିବା ବେଳେ ପ୍ରସିଦ୍ଧ କଳାକାରଙ୍କୁ ଛୁରୀ ଭୁସି ହତ୍ୟା। କଟକଣା ଯୋଗୁଁ 5 ଦିନ ଘଟଗାଁ ତାରିଣୀ ଦର୍ଶନ ବନ୍ଦ। ଭାରସାମ୍ୟ ହରାଇ ଓଲଟିଲା ଧାନ ଅମଳ ମେସିନ୍, ଚାପି ହୋଇ ଚାଲିଗଲା ବାପ ପୁଅଙ୍କ ଜୀବନ। ପୁଣି ଆକ୍ଟିଭ ହେଲା ଜୋକର ଭାଇରସ, ଫୋନରୁ ହଟାନ୍ତୁ ତୁରନ୍ତ ଏହି ଆପ୍।